ଏ ନୂଆ ନାରୀ ରାଜା ଏ ତ କାହା ତନୁଜା, ନୂଆ ନାରୀ ରାଜା ଏ ତ କାହା ତନୁଜା, ନୂଆ ନାରୀ ରାଜା। ଆହୁରି ନୂଆ ବୟସରେ ଅଙ୍ଗର ନାହିଁ କେ ବାସରେ, ଆହୁରି ନୂଆ ବୟସରେ ଅଙ୍ଗର ନାହିଁ କେ ବାସରେ, ଏବେ ନ କରିଣ ଶଙ୍ଖା ଆସିଛି ଏକା, ନୂଆ ନାରୀ ରାଜା ଏ ତ କାହା ତନୁଜା,
ନୂଆ ନାରୀ ରାଜା।
ଆଜ୍ଞା କବି ଲେଖିଲେ ନୂଆ ନାରୀ ରାଜା ତ କାହା ତନୁଜା।
ହଁ। ଆଚ୍ଛା ଆଚ୍ଛା।
ଅର୍ଥାତ ନାରୀ ମାନଙ୍କର ଉପରେ ଏ ଜଣଉଛନ୍ତି ରଜା।
କୋଉଟା ରଜା?
ନାରୀ ମାନଙ୍କର ଉପରେ ଏ ଜଣଉଛନ୍ତି ରଜା।
ମାଇ ରଜା?
ଆରେ ମା,
ହଇଏ ରଜା ବୋଲି କହୁଛ, ଆର ନାଇଁ।
କଣ ନାହିଁ?
ନିଶ ନାହିଁ।
ଆରେ ନିଶରୁ କଣ ଖାଇବୁ?
ହଉ, ନିଶ କଥା ଛାଡ। ଇଏ ଯଦି ରଜା, ଆର ରଥ କାଇଁ, ସାରଥି କାଇଁ?
ଆଚ୍ଛା।
ଦଧି ନୌତି କାଇଁ?
ହଁ।
ଚାମର କାଇଁ, ପେତକା କାଇଁ, ସବୁ ଦରକାର।
ତ ପଇସା ଦେବା କଥା ଆଉ କଣ? ହଁ, ଆରେ ଶୁଣେ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି। ୟାକୁ ଲକ୍ଷ୍ୟ କରି ଆଙ୍କର ଜେମାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ବର୍ତ୍ତମାନ ସବୁ ଯାକ ଅଛି। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ଆମର ସୁଭଦ୍ରା ପରିଣୟ କାବ୍ୟରେ। ଭଞ୍ଜ ରାଜା ସୁଭଦ୍ରା ପରିଣୟ କାବ୍ୟରେ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ଆହୁରି ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଚୟଙ୍କୁ, ସାଜିଛି ଏମନ୍ତ ରଥ ମନରଥ, ମନରଥ ଜଗ ଜୟଙ୍କୁ। ଆହା ସାରଥୀ ନେତ୍ରେ କେତେ ଗତି ହୁଅନ୍ତି, ଆହା ସାରଥୀ। ସରସନା ଖଣ୍ଡି ପ୍ରକଟି କୋଟିରେ ରଣ ରଣ ଏକା କହନ୍ତି, ସରସନା ଖଣ୍ଡି ପ୍ରକଟି କୋଟିରେ ରଣ ରଣ ଏକା କହନ୍ତି, ଆହା ସାରଥୀ
ନେତ୍ର କେତେ ଗତି ହୁଅନ୍ତି ସାରଥୀ।
ଆହା ସାରଥୀ। ଭଞ୍ଜ କବି କଣ ବୋଲି ପ୍ରମାଣିତ କରିଛନ୍ତି? ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଚୟଙ୍କୁ। ଆଜ୍ଞା ସୁଧର୍ମା ସଭା ବନ୍ଦ ଆଜ୍ଞା ଦେବସଭା, ଦେବସଭାକୁ ଯାଇ ନାରଦ ମହର୍ଷି କହୁଛନ୍ତି ଗୋଟିଏ ରଥ ତିଆରି ହେଇଛି।
କୋ ରଥ?
କୋ ରଥ? ନା ମନ ରୂପକ ରଥ।
ହଁ ହଁ।
ଯେମିତି ଆମର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନିଟା ରଥ ଥିଲା ପ୍ରଭୁଙ୍କର
ପୁରୀରେ।
ବର୍ତ୍ତମାନ ଆଜି ଯିଏକି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଏ ଜେମା ହଉଛନ୍ତି ଗୋଟିଏ ରଥ। କୋ ରଥ? ନା ମନ ରୂପକ ରଥ। ମନ ହେଲେ ରଥ ଯାଉଛି ଆଉ ଏ ମନ ହେଲେ ରଥ ରହୁଛି।
ବୋଲେ
ୟାର ନାମ ହେଲା ମନ ରୂପକ ରଥ।
ଆର ମନ ହେଲେ ରହିବ, ମନ ହେଲେ ଯିଅ। ଟିକେ ମନ କରତି ଦେଖିଆ।
କାଇଁ ଟିକେ ଚାଲିଲ ମାଇ। ଇଏ ହଉଛି ମନ ରୂପକ ରଥ।
ହେଲା ହେଲା।
ରଥ ହେଇଗଲା, ରଜା ହେଇଗଲା, ସାରଥୀ।
ସାରଥି।
ନେତ୍ରେ କେତେ ଗତି ହୁଅନ୍ତି।
ହଁ ହଁ।
ସାରଥୀ କାହିଁ?
କାଇଁ?
ରଥ ନହେଲେ ଚାଲିବ ନାହିଁ। ସାରଥୀ ନିହାତି ଦରକାର। ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ସାରଥୀ ଏ ନେତ୍ରେ କେତେ ଗତି ହୁଅନ୍ତି। ଜେମାଙ୍କର ନେତ୍ର ଦିଟା ହଉଛି ଆଜ୍ଞା ସାରଥୀ ସଦୃଶ। ଏ ଶରୀରଟା ହଉଛି ଆମର ଗୋଟିଏ ରଥ।
ଆଖି ଦିଟା। ହଁ ହଁ।
ଏ ରଥ ଭିତରେ ଦିଟା ସାରଥୀ ରହିଛି, ଯେ କି ଯାହାକୁ ଆମେ କହିବା ଚକ୍ଷୁ ବା ଆଖି। ଏ ଯଦି ଆଖି ଯାର ନଥିବ ଏ ରଜା ମଧ୍ୟ ବା ରଥ ମଧ୍ୟ ଗମନ କରିପାରିବ ନାହିଁ।
ଆକ୍ସିଡେଣ୍ଟ ହେଇଯିବ।
ବର୍ତ୍ତମାନ ଆଜି ଭଞ୍ଜ ରାଜା ଲେଖିଛନ୍ତି ଯେ ମାଙ୍କର ଆଖି ଦିଟାକୁ ସାରଥି ସଦୃଶ କରିଛନ୍ତି।
ସାରଥି। ଠିକ।
ସାରଥି ନେତ୍ରେ କେତେ ଗତି ହୁଅନ୍ତି, ପୁଣି ସରସନା ଖନି ପ୍ରକଟି କଟିରେ ରଣ ରଣ ଏକା କହନ୍ତି।
ହଁ ହଁ।
ରଜା ମାନେ ବିରାଜମାନ କରିବା ସମୟରେ ରଥର ଚାରିପାର୍ଶ୍ୱରେ ଘଣ୍ଟି ଘା ଗୁଡି ବାଜେ।
ହଁ। ବାଜୁଛି।
ଯେମାଙ୍କର ଘଣ୍ଟି ଘା ଗୁଡି କାହିଁ ନା ସରସନା ଘଣ୍ଟି ପ୍ରକଟି କଟିରେ ରଣ ରଣ ଏକା।
କାଇଁ? ଘଣ୍ଟି ଜାଗା ଆଗରେ ଟଣ୍ଟଣ ଟଣ୍ଟଣ ଶୁଭିବାର, ଏବେ କଣ ଢଣ୍ଢଣ ଢଣ୍ଢଣ ଶୁଭିଲାଣି?
ସାରଥି ନେତ୍ରେ କେତେ ଗତି ହୁଅନ୍ତି, ସରସନା ଘଣ୍ଟି ପ୍ରକଟି କଟିରେ ରଣ ରଣ ଏକା ଆରେ ସବୁ ସିନା ହେଇଗଲା, ଆଙ୍କର ଚାମର କାହିଁ?
କହନ୍ତି। ହେଲା। ଠିକ।
ଦଧି ନୌତି କାହିଁ?
ପତାକା କାଇଁ?
ଲେଖିଲେ ଭଞ୍ଜ କବି ଆଉ ଗୋଟିଏ ପଦ।
କଣ ବୋଲି?
ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର
ପ୍ରମାଣ।
ସମୀରେ ଚଞ୍ଚଳ ଅଞ୍ଚଳ ପତାକା
ଚିକୁର ଚାମର ପ୍ରମାଣ।
ସଚିତ୍ର ଉରଜ କଳସ ଲଲାଟ ଲପନ ଚାନ୍ଦ ଦରପଣ ଆହା ସହିତେ
ଏ
ଯହି ଜଘନ
ଭତାଛନ ଆହା ସହିତେ ଯହି ଜଘନ ଭତାଛନ। ସହିତେ ଯହି ଜଘନ ଭତାଛନ।
ଦ୍ୱିତୀୟ ପଦରେ ଭଞ୍ଜରାଜା ଲେଖିଲେ, ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ, ସଚିତ୍ର ଉରଜ କଳସ ଲଲାଟ ଲପନ ଚାନ୍ଦ ଦର୍ପଣ ସହିତେ ଯହିଁ ଜଘନ ଭଦ୍ରାସନ। କେମିତି ପଦଟା ଲକ୍ଷ୍ୟ କରନ୍ତୁ ଆଜ୍ଞା। ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଆଜ୍ଞା, ସମୀର ବନ୍ଦେ ଆଜ୍ଞା ପବନ, ସମୀର ବନ୍ଦେ ପବନ।
ପବନ।
ଏ ଯୋଉ ପବନ ଗତିରେ ବର୍ତ୍ତମାନ ରଥଟି ଯାଉଥିଲା, ତାଙ୍କର ପତାକାଟା କାହିଁ?
ହଁ ହଁ। କାହିଁ?
ଭଞ୍ଜରାଜା ଲେଖିଲେ ଅଞ୍ଚଳ ପତାକା, ଅଞ୍ଚଳ ମାନେ ଲୁଗା।
ହଁ।
ଯେମାଙ୍କର କାନିଟାକୁ ଆଜି ଭଞ୍ଜରାଜା ଲେଖିଛନ୍ତି ସଦୃଶ ଅଞ୍ଚଳ ପତାକା।
ପତାକା
ଚିକୁର ଚାମର ପ୍ରମାଣ, ଚିକୁର ବନ୍ଦେ ଆଜ୍ଞା କେଶ, ଚିକୁର ବନ୍ଦେ କେଶ, ଯେମାଙ୍କର କେଶ ଗୁଚ୍ଛଟାକୁ ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଚାମର ସଦୃଶ।
କେଶ। ମାଷ୍ଟେ ଜାଗ୍ରତ ରଖିଅ।
କି
କି ଦେଖୁଛ ନା ପାଲା ସବୁ ଭରି ହେଇছে, ଧରିକି ପଳେଇ।
ଚିକୁର ଚାମର ପ୍ରମାଣ, ସଚିତ୍ର ଉରଜ କଳସ ଲଲାଟ ଲପନ ଚାନ୍ଦ ଦର୍ପଣ।
ହଁ।
ଯେମାଙ୍କର ଏଇଟା ହଉଛି ତାଙ୍କର କଳସୀଟା, ଉରଜ କଳସ।
ଏଥିରେ ପାଣି ରଖିଲେ ରହିବ?
ହଁ, ଲପନ ଚାନ୍ଦ ଦର୍ପଣ।
ହଁ ହଁ।
ଏ ଶରୀରଟା ହଉଛି ଭଞ୍ଜରାଜା ଲେଖିଛନ୍ତି ଚାନ୍ଦୁଆ।
ଚାନ୍ଦୁଆ।
ଏ ଚାନ୍ଦୁଆ ଭିତରେ ଗୋଟିଏ ଦର୍ପଣ ରହିଛି।
କାଇଁ ଦର୍ପଣ?
ଲପନ ଚାନ୍ଦ ଦର୍ପଣ। ଲପନ ମାନେ ମୁଖ।
ମୁଖ।
ଏଇ ଯେ ମାଙ୍ଗର ଆଜି ମୁଖମଣ୍ଡଳକୁ ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଦର୍ପଣ ସଦୃଶ।
ମୁହଁ ଦେଖିଲେ ଦୁଇ ନା?
ହଁ।
ଚିଲା ଚିଲା ଟିକେ ଦୁଇ।
ତେଣୁକରି ଏଇ ଭାରତଲୀଳାର ଯେ କି ମୂଳ ଲେଖକ ଦୀନବନ୍ଧୁ ଦାସ କହିଥିଲେ ବା ଲେଖିଛନ୍ତି କଣ ବୋଲି, ଏ ଆହୁରି ନୂଆ ନାରୀ ରାଜା ଏ ତ କାହା ତନୁଜା, ନୂଆ ନାରୀ ରାଜା
ଏ ତ କାହା ତନୁଜା ଗୋ ନୂଆ ନାରୀ ରାଜା।
ଆହୁରି ନାଗରୀ ଭୂପତି ପତି ରିପୁ ଜାୟା। ଆଜ୍ଞା ନାଗବନ୍ଦେ ହସ୍ତି, ହସ୍ତିର ରିପୁ ହେଲେ ସେ ସିଂହ, ସିଂହଙ୍କର ପତି ହେଉଛନ୍ତି କି ସେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଦେବଦେବ ମହାଦେବ ଶଙ୍କର ଭଗବାନ। ଭଗବାନ ଶଙ୍କରଙ୍କର ଯିଏକି ଶତ୍ରୁ ହେଲେ କନ୍ଦର୍ପ, କନ୍ଦର୍ପଙ୍କର ଭାର୍ଯ୍ୟା ହେଲେ କିଏ ସେ ରତି ଦେବୀ, ରତି ଦେବୀଙ୍କର ଭଗ୍ନୀ ବା ଭଉଣୀ ହେଉଛନ୍ତି କିଏ ସେ ସରସ୍ୱତୀ। ମା ସରସ୍ୱତୀଙ୍କର ପାଖରେ ଯୋଉ ବୀଣା ଯନ୍ତ୍ର ରହିଛି ଯେମିତି ସୁନ୍ଦର, ଯେ ମାଙ୍କର କଣ୍ଠଟା ହଉଛି ସେମିତି। ମା
ହଁ।
ଆହୁରି ନାଗରୀ ଭୂପତି ପତିରି ପୂଜାୟା ଭଗ୍ନୀଙ୍କର ଯନ୍ତ୍ର ବାଣୀ ଭାସୁଯା।
ନୂଆ ନାରୀ ରାଜା ତମେ କାହା ତନୁଜା ଗୋ ନୂଆ ନାରୀ ରାଜା।
ଏ ତ କାହା ଏ ମଣିମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ ଗ୍ରାମ ପରିଚୟଟା ମଧ୍ୟ କୁହନ୍ତୁ ମା।
ପ୍ରତିହାର ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା। ମୁଁ କିଏ ସେ ହେଲେ ତୁମ ବୋପାର କଣ ଗଲା?
ତମେ କିଏ ସେ ହେଲେ ମୋ ବୋପାର କଣ ଯିବ?
ଚୁପ୍। ନାଟ୍ୟ କଥା ନାଟ୍ୟ ଝିଅ, ମୋର କିସ ଝିଅ?
ତମେ କିଏ କି?
ମୁଁ ତା ନନା।
ଆଜ୍ଞା, ଜେମାମଣି କହୁଛନ୍ତି ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଆଚ୍ଛା ଆଚ୍ଛା।
ମୋର କିସ ନାମ ହେଲେ ତମ ବୋପାର କଣ ଗଲା?
ଦୂତ ଯାହା ଯିବ ମୋର ଯିବ, ମୋ ବୋପାରେ କଣ ଯିବ?
ଆଉ କଣ? ଏଇ କହିଦିଅ, ମୋ ମାଟା ପରା, ମୋ ଧନୁଟା ପରା, ମୋ ସୁନାଟା ପରା, ମୋ ହାତୀଟା ପରା, ମୋ ଗେଲଟା ପରା, କହିଦିଅ ମା।
ଦୂତବର, ଅର୍ଜୁନଙ୍କ ଛଡା
ଆମେ ସବୁ ଦାମ୍ବଡ଼ା। ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସବୁ ଦାମ୍ବଡ଼ା। ବାଙ୍ଗରାର ମୋର ଷଣ୍ଢ।
ହେଲେ ନାମଗ୍ରାମ କହିବନି?
ନାହିଁ।
ନାହିଁ କରୁଛନ୍ତି ଆଜ୍ଞା।
ତୋର
କହିଦିଅ ମା, ନତେ ଆଉ ରଖିବନି ମା ମତେ।
ନା ନା।
କାହିଁକି ନା ଆମର ଚାଣକ୍ୟ ନୀତିରେ ଲେଖା ଅଛି, କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ସର୍ବକଷ୍ଟ ଦରିଦ୍ରତା। କଷ୍ଟାବୃତ୍ତି ପରାଧୀନା, ଯିଏ ପରଧୀନରେ କାମ କରେ ତାକୁ ଗୋଟିଏ ବଡ଼ କଷ୍ଟ।
ଠିକ। କଷ୍ଟ।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ, ଯାହାକୁ ରହିବା ପାଇଁ ଘର ଦ୍ୱାର ନାହିଁ କିମ୍ବା ବାସସ୍ଥାନ ନାହିଁ ତାକୁ ମଧ୍ୟ ଗୋଟିଏ ବଡ଼ କଷ୍ଟ। ନିର୍ଧନେ ବ୍ୟବସାୟ ଯିଏ ଅଳ୍ପ ଧନରେ ଯିଏ ବ୍ୟବସାୟ କରେ ତାକୁ ମଧ୍ୟ ବଡ଼ କଷ୍ଟ। ସର୍ବକଷ୍ଟ ଦରିଦ୍ରତା, ଦରିଦ୍ରକୁ ସବୁବେଳେ ଦୁଃଖମୟ ବା କଷ୍ଟ। ତେଣୁକରି ବର୍ତ୍ତମାନ ତମର ନାମ ଗ୍ରାମଟା କହିଦିଅ। ହେଲେ ମା ଶୁଣ।